ମଟନକୁ ଟକ୍କର ଦେଲା ଭଳି ଛତୁର ଏଇ ରେସିପିଟି ଦେଖିଲା ମାତ୍ରେ କହିବେ ମୁଁ ଏଇଭଳି ବନେଇବି। ବହୁତ ହି ସ୍ୱାଦିଷ୍ଟ ହେଇକି ବନିବ ଆଉ ପୁରା ମଟନର ତରକାରୀ ଭଳି ଲାଗିବ। ବାଇ ଦ we, ମୁଁ ପଦ୍ମିନୀ, ଆପଣମାନଙ୍କୁ ମୋ ଫ୍ଲେଭର୍ସ କିଚେନରେ ଅନେକ ଅନେକ ସ୍ୱାଗତ ଜଣାଉଛି। ଚାଲନ୍ତୁ ତେବେ, ମସରୁମର ତରକାରୀ ବନାଇବା ପାଇଁ ପ୍ରଥମେ ଏବେ କରେଇରେ ମୁଁ ନେଇଯାଇଛି ଅଳ୍ପ ତେଲ। ଏବେ ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇସାରିଲା ପରେ ଗୋଟେ କୋଲାର ରସୁଣ ତାକୁ ଛଡ଼େଇକି ଏମିତି ଏଡ଼୍ କରିନେବା। ତାପରେ 1 ଇଞ୍ଚର ଅଦା ଆଉ ତା ସାଙ୍ଗକୁ ଦେଇଦେବା 3ଟି ପିଆଜ। ମୁଁ ଏମିତି ମିଡ଼ିୟମ୍ ସାଇଜ୍ର 3ଟି ପିଆଜ ସରୁ ସରୁ କରି କାଟିକି ପକାଇ ନେଉଛି। ଏକୁ ଭଲ କରି ଟିକେ ଭାଜି ନେବା। ଭାଜିଲେ କ'ଣ ହେବ ନା, ତରକାରୀରେ ଗୋଟେ ଭଲ ଫ୍ଲେଭର୍ ଆସିବ। ଆଉ ଏକୁ ଗୋଟେ ଭଲ ବାସ୍ନା ହେଲା ପର୍ଯ୍ୟନ୍ତ ଭାଜିବା। ଆମେ ଯେତେବେଳେ ଭାଜିବା, ଏଥିରେ ଅଧା ଚାମଚ ଖଣ୍ଡ ଲୁଣ ପକାଇଦେବା। ତାଦ୍ୱାରା ବହୁତ ଜଲ୍ଦି ପିଆଜ ଭାଜି ହେଇଆସିଥାଏ। ଆଉ ଏସବୁକୁ ଭାଜି ସାରିଲା ପରେ ଗୋଟେ ଜାଗାକୁ ବାହାର କରିନେବା ଆଉ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲା ପରେ ତାକୁ ଚିକଣ କରି ବାଟି ନେବା। ଏବେ ଆମେ ମସରୁମକୁ ମ୍ୟାରିନେଟ୍ କରିବା। ଏଠି ମୁଁ 400 ଗ୍ରାମର ମସରୁମ୍ ନେଇଛି। ତାକୁ ଏମିତି ଚାରି ଫାଳ କରିକି କାଟି ନେଇଛି। ତାପରେ ତାକୁ ମ୍ୟାରିନେଟ୍ କରିବା ପାଇଁ ଏଥିରେ ମୁଁ ଦେଇଦେଇଛି ଗୋଟେ ଚାମଚ ଭଳି ହଳଦୀ ଗୁଣ୍ଡ। ତାପରେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚର ରାଗ ଲଙ୍କାଗୁଣ୍ଡ। ତାପରେ କଲର୍ ପାଇଁ କଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ଜିରା ପାଉଡ଼ର। ଏଠି ମେନ୍ ମସଲା ହେଲା ଗରମ ମସଲା ଦେଇଛି ଆଉ ମଟନ୍ ମସଲା ଦେଇଛି। ଏହାଦ୍ୱାରା ଫ୍ଲେଭର୍ ବହୁତ ଭଲ ଆସିବ। ଆଉ ସ୍ୱାଦ ଅନୁସାରେ ଏଠି ମୁଁ ଦେଇଦେଇଛି ଲୁଣ ଆଉ 5ରୁ 6 ଚାମଚ ଭଳି ଦହି। ଏଠି ଟମାଟର ମିଶା ହେବନି, ସେଥିଲାଗି ମୁଁ ଏଠି ଦହିର କ୍ୱାଣ୍ଟିଟି ଟିକେ ଅଧିକ ରଖିଛି। ଆଉ ଫ୍ରେଶ୍ ଦହି ନେଇଛି, ବେଶୀ ଖଟା ନଥିବ କି ବେଶୀ କ୍ଷୀର ଭଳିଆ ଲାଗୁନଥିବ, ବାସ୍ ଅଳ୍ପ ଖଟା ଥିବ, ସେଇଭଳିଆ ଦହି ନେଇଛି। ତାକୁ ଭଲ କରି ଗୋଳେଇ ଦେଇ ସାରିଲା ପରେ ତାପରେ ଦେଖିନିଅନ୍ତୁ, ଏଠି ଯେଉଁ ମୁଁ ପିଆଜ ରସୁଣର ପେଷ୍ଟ ବନେଇଥିଲି ତାକୁ ଆଣିକି ଏଡ଼୍ କରିଦେଲି। ତାପରେ ଏଠି ଦେଇଦେବା ପୁରା ଫ୍ରେଶ୍ ଧନିଆ ପତ୍ର ଗୋଟେ ମୁଠା ଭଳି। ତାପରେ ଗୋଟିଏ କୋଲା ରସୁଣ। ଏଠି ଆପଣ 2ଟାରୁ 3ଟା ଯେତେ ପାରିବେ ଏଡ଼୍ କରିପାରିବେ, ଯାହାଦ୍ୱାରା କି ଟେଷ୍ଟ ବହୁତ ହି ଭଲ ଆସିବ। ମୁଁ ଯେତେବେଳେ ମଟନ୍ କିମ୍ବା ଚିକେନ୍ କିମ୍ବା ଏମିତି ମସରୁମ୍ ବନାଏ, ନିଶ୍ଚୟ ସେଥିରେ ରସୁଣ, ଗୋଟା ରସୁଣ ପକାଇଥାଏ। ତାଦ୍ୱାରା ଫ୍ଲେଭର୍ ବହୁତ ଭଲ ଆସିଥାଏ। ଏସବୁକୁ ଭଲ ଭାବରେ ଦଳିଦେବା। ଦଳି ଦେଇକି ଗୋଟେ ସାଇଡ଼୍ରେ ରଖିଦେବା 10ରୁ 15 ମିନିଟ୍। ତାପରେ ଆମେ ଦେଖିନିଅନ୍ତୁ, ଇଆଡ଼େ ପ୍ରିପାରେସନ୍ କରିଦେବା ଅନ୍ୟ ମସଲାର। ଏଠି ମୁଁ କରେଇରେ ଅଳ୍ପ ତେଲ ନେଇଯାଇଛି। ତେଲ ଗରମ ହେଇସାରିଲା ପରେ ସେଥିରେ ଅଧା ଚାମଚ ଭଳି ଜିରା ଫୁଟେଇ ଦେଇଛି। ତା ଦ୍ୱାରା ଭଲ ବାସ୍ନା ଆସିଥାଏ। ଜିରାକୁ ଏମିତି ଭଲ ଭାବରେ ଫୁଟେଇବାକୁ ଦେବା। ତାପରେ ଆମେ ଦେଇଦେବା କଶ୍ମୀର ରେଡ଼୍ ଚିଲି ପାଉଡ଼ର। ତା ଦ୍ୱାରା କଲର୍ ବହୁତ ଭଲ ଆସିଥାଏ। ଏସବୁକୁ ଟିକେ ଗୋଳେଇ ନେଇ ସାରିଲା ପରେ, ବେଶୀ ଗରମ ତେଲରେ ବି ପକାଇ ନଥିବେ କଲର୍ ଲଙ୍କାଗୁଣ୍ଡ, ତା ଦ୍ୱାରା କଲର୍ ଫିକା ପଡ଼ିଯାଇଥାଏ। ତାପରେ ଆମେ ଦେଖିନିଅନ୍ତୁ, ଏଥିରେ ଦେଇଦେବା ଯେଉଁ ମ୍ୟାରିନେଟ୍ କରିଥିବା ଛତୁ। ଛତୁକୁ ଦେଇକି ଅଳ୍ପ ସମୟ ପାଇଁ ଗୋଳେଇ ନେବା। ତାକୁ ଏମିତି 1-2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇବା, ଯେ ପର୍ଯ୍ୟନ୍ତ ତେଲ ସାଙ୍ଗରେ ଭଲ ଭାବରେ ସେ ମିଶି ନଯାଇଛି। ଗୋଳେଇଲେ କ'ଣ ହେବ ନା, ଦହି ବି ଫାଟିବନି ଆଉ ତେଲ ସାଙ୍ଗରେ ଭଲ ଭାବରେ ଇଏ କଷି ହେଲା ଭଳିଆ ହେଇଯିବ। ଏକୁ ଆମେ 1ରୁ 2 ମିନିଟ୍ ଭଲ ଭାବରେ ଏଇଭଳି ଗୋଳେଇବା। ଗୋଳେଇବା ଦ୍ୱାରା ସେ ଭଲ ମିଶି ଯାଇଥାଏ। ତା ଦ୍ୱାରା ତାକୁ ତାପରେ ଆମେ ଘୋଡ଼େଇ ନେବା। ଘୋଡ଼େଇ ଦେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କଣା ବିଲକୁଲ ଖୋଲା କରିବେନି, ଘୋଡ଼େଇ ରଖିଥିବେ। ଏବେ ଦେଖିନିଅନ୍ତୁ, 10 ମିନିଟ୍ ପରେ କ'ଣ ହେଇଛି ନା କି ତା ଦେହରୁ ପାଣି ରିଲିଜ୍ ହେବା ଆରମ୍ଭ ହେଇଗଲାଣି। ଏଇଭଳି ଭାବରେ ପାଣି ରିଲିଜ୍ ହେବ। ଏଥିରେ ପାଣି ଦେବା କୌଣସି ଦରକାର ନାହିଁ। ଏଇଖିଣି 10 ମିନିଟ୍ ଏମିତି ଆଉ ବସେଇ ନେବା। ବସେଇ ସାରିଲା ପରେ ତାପରେ କ'ଣ କରିବା ନା, ତାପରେ ଏଥିରେ କ'ଣ କରିବା ନା, ଯଦି ଇଚ୍ଛା ହେଉଥିବ ତାହେଲେ ଆଉ ଅଳ୍ପ ପାଣି ଏଡ଼୍ କରିପାରିବେ। ମୁଁ ଏଠି କୌଣସି ପ୍ରକାର ପାଣି ଏଡ଼୍ କରିନି, ତେବେ ବି ଦେଖିନିଅନ୍ତୁ ଏଥିରୁ କେତେ ପାଣି ରିଲିଜ୍ ହେଉଛି। ଆଉ ଏଇଭଳି ଭାବରେ ଆପଣ ଯଦି ଘୋଡ଼େଇକି ତାକୁ ରଖିଦେବେ ପୁରା 15ରୁ 20 ମିନିଟ୍, ଆରାମସେ ତା ଭିତରେ ସେ ଭଲ ଭାବରେ ସିଝିଯିବ। ଆଉ ଯେତେବେଳେ ସିଝିକି ଭଲ କରି ତିଆରି ହେଇଯିବ, ସେ ଦେଖିବେ ପୁରା ଆହୁରି ଗାଢ଼ା ହେଇଯିବ। ସେଥିଲାଗି ଆପଣ ଯଦି ଦରକାର ପଡ଼ିବ ତାହେଲେ ପାଣି ଟିକେ ଏଡ଼୍ କରିବେ। ଏବେ ଦେଖନ୍ତୁ, ଆମର ପୁରା ତରକାରୀ ଭଲ ଭାବରେ ହେଇସାରିଲାଣି। ଏବେ ଭଲ ଫ୍ଲେଭର୍ ପାଇଁ ଏଥିରେ କ'ଣ କରିବା, କସୁରୀ ମେଥି ତାକୁ ଅଳ୍ପ ଟିକେ ପକାଇଦେବା ତା ଉପରେ। ତା ଦ୍ୱାରା ବହୁତ ଭଲ ଲାଗିଥାଏ ତରକାରୀ। ଏବେ ଏସବୁ ଦେଖିନିଅନ୍ତୁ, ଆହୁରି ଟିକେ ବହଳିଆ ହେଇ ଆସିଲାଣି। ଏବେ ଆମେ ତାକୁ କ'ଣ କରିବା, ବାହାର କରିନେବା। ଦେଖିନିଅନ୍ତୁ, ଆମର ରସୁଣ ବି ଭଲ ଭାବରେ ସିଝିଯାଇଛି ଆଉ ଇଏ ଆଉ ତରକାରୀଟି ପୁରା ମଟନର ବାସ୍ନା ଭଳିଆ ପୁରା ଘର ମହକି ଯାଉଛି। ଯଦି ମୋ ଭିଡ଼ିଓ ଟିକେ ପସନ୍ଦ ଆସୁଥିବ ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଇଭଳି ଭିଡ଼ିଓ ପାଇଁ ମୋତେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ବେଲ୍ର ଆଇକନ୍କୁ ଅଲ୍ରେ ସେଟ୍ କରି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏତିକିରୁ ରହିଲି, ଜୟ ଜଗନ୍ନାଥ।